ଅନେକ ଦିନ ତଳର କଥା। ସଦାନନ୍ଦ ନାମକ ଜଣେ ଶିଷ୍ୟ ଜଙ୍ଗଲ ଭିତରେ ଥିବା ଗୋଟିଏ ଛୋଟିଆ ଆଶ୍ରମରେ ତା ଗୁରୁଙ୍କ ସହ ରହୁଥିଲା। ଗୁରୁ ଅତ୍ୟନ୍ତ ନିଷ୍ଠାର ସହ ଦିନ ଦିନ ଧରି କଠୋର ତପସ୍ୟା କରୁଥିଲେ, ଯାହା ଫଳରେ ସିଦ୍ଧିପ୍ରାପ୍ତି ହେଲା ଏବଂ ଏକ ଦିବ୍ୟ ଶକ୍ତି ମିଳିଲା। ସେ ଦିବ୍ୟ ଶକ୍ତି ସାହାଯ୍ୟରେ ସମସ୍ତଙ୍କ ଭବିଷ୍ୟତ ଦେଖିପାରୁଥିଲେ। ଦିନକର କଥା, ଧ୍ୟାନ କରୁଥିବା ସମୟରେ ସେ ଜାଣିପାରିଲେ ଯେ ଆଉ 8 ଦିନ ପରେ ତାଙ୍କ ଶିଷ୍ୟ ସଦାନନ୍ଦର ମୃତ୍ୟୁ ହୋଇଯିବ। ଗୁରୁ ସଦାନନ୍ଦକୁ ପାଖକୁ ଡାକି କହିଲେ, ମୁଁ ତୁମକୁ ଆସନ୍ତା 7 ଦିନ ପାଇଁ ଛୁଟି ଦେଉଛି, ତୁମେ ଘରକୁ ଯାଅ। ଗୁରୁଜୀ, କ'ଣ ଆପଣ ସତ କଥା କହୁଛନ୍ତି? ମୋତେ ସତରେ ଛୁଟି ଦେଉଛନ୍ତି? ଏକଥା ସଦାନନ୍ଦ ପଚାରିଲା। ଗୁରୁଜୀ କହିଲେ, ଠିକ୍ ଅଛି, ତୁମେ ଏବେ ଯାଇପାର, କିନ୍ତୁ ଅଷ୍ଟମ ଦିନ ଯେମିତି ହେଲେ ବି ଆସି ଆଶ୍ରମରେ ପହଞ୍ଚିବ। ଏକଥାରେ ଖୁସି ହୋଇ ସଦାନନ୍ଦ ଗୁରୁଜୀଙ୍କ ଆଶୀର୍ବାଦ ନେଲା ଏବଂ ଗାଁକୁ ଯିବା ପାଇଁ ବାହାରିଲା। ଆଉ କେଇଟା ଦିନ ପରେ ଅତି ପ୍ରିୟ ଶିଷ୍ୟ ସଦାନନ୍ଦର ମୃତ୍ୟୁର ଆଭାସ ପାଇସାରିଥିବାରୁ ଗୁରୁଜୀଙ୍କ ମନ ଦୁଃଖିତ ଓ ବିଚଳିତ ଥିଲା। ଦୀର୍ଘ ଦିନ ପରେ ଘରକୁ ଫେରୁଥିବାରୁ ସଦାନନ୍ଦର ମନ କିନ୍ତୁ ଭାରି ଖୁସି ଥାଏ। କିଛି ବାଟ ଗଲା ପରେ ଏକ ନଈ ପଡ଼ିଲା। ବର୍ଷା ଦିନର ସମୟ, ନଈର ସ୍ରୋତ ବଢ଼ି ଚାଲିଛି। ହଠାତ୍ ତା ନଜର ନଈ କୂଳରେ ଥିବା ଗୋଟେ ଉଇ ହୁଙ୍କା ଉପରେ ପଡ଼ିଲା। ସେ ଦେଖିଲା ଯେ ନଈର ସ୍ରୋତ ଯେତେ ବଢ଼ି ବଢ଼ି ଯାଉଛି, ହୁଙ୍କା ପାଖକୁ ସେତେ ବେଶୀ ପାଣି ମାଡ଼ି ଆସୁଛି। ସେ ଭାବିଲା, ଯଦି ଏ ହୁଙ୍କାକୁ ଏବେ ସୁରକ୍ଷା ନ ଦିଆଯାଏ, ତେବେ ଏ ହୁଙ୍କା ଭିତରେ ପାଣି ପଶିଯିବ, ଭିତରେ ଥିବା ଅସହାୟ ଉଇମାନଙ୍କ ଜୀବନ ଚାଲିଯିବ। ତେଣୁ ସେ ନିଜ ଉପସ୍ଥିତି ବୁଦ୍ଧି ଲଗେଇ କାନ୍ଧରେ ପକାଇଥିବା ଗେରୁଆ ବସ୍ତ୍ର ଖୋଲି ସେଥିରେ ମାଟି ଭରି ଉଇ ହୁଙ୍କା ଚାରିପଟେ ଗୋଟେ ଘେରଉ କରିଦେଲା। ଲହଡ଼ି ମାରି ପାଣି ଯେପରି ହୁଙ୍କାକୁ ନ ଆସିବ, ସେଥିପାଇଁ ସେ ହୁଙ୍କାଠାରୁ କିଛି ଦୂରରେ ମାଟି କାଟି ଏକ ସରୁ ଧାର ତିଆରି କଲା। ଫଳରେ ପାଣି ହୁଙ୍କାକୁ ନ ଯାଇ ସେଇ ଧାରରେ ଧାରରେ ପୁଣି ବାହାରକୁ ବୋହିଗଲା। ତାପରେ ସଦାନନ୍ଦ ନଦୀ ପାର ହୋଇ ଘରକୁ ଚାଲିଗଲା। ଘରେ ପହଞ୍ଚିବା ପରେ ପରିବାର ସହ ସମୟ କେମିତି ବିତିଗଲା ସେ ଜାଣିପାରିଲା ନାହିଁ। 8 ଦିନ ପରେ ତାର ଗୁରୁଙ୍କ କଥା ମନେ ପଡ଼େ। ତା ପରଦିନ ସକାଳୁ ସକାଳୁ ସେ ଆଶ୍ରମକୁ ଯିବା ପାଇଁ ବାହାରେ। ଏପଟେ ଗୁରୁ କିନ୍ତୁ ଆଶ୍ରମରେ ବସିକି ଏହା ଭାବୁଥିଲେ ଯେ ଆଜିକୁ 9 ଦିନ ହେଲାଣି, ସଦାନନ୍ଦ ଆଉ ଏ ଦୁନିଆରେ ନଥିବ। ଗୁରୁଜୀ ଏକଥା ଭାବି ଦୁଃଖରେ ଥିଲେ ଯେ ମରିବା ପୂର୍ବରୁ ସଦାନନ୍ଦକୁ ଶେଷ ଥର ପାଇଁ ଥରେ ଦେଖିପାରିଲେ ନାହିଁ। ଠିକ୍ ଏହି ସମୟରେ ଗେରୁଆ ବସ୍ତ୍ର ପିନ୍ଧିଥିବା ଏକ ବ୍ୟକ୍ତି ଆଶ୍ରମ ଆଡ଼କୁ ମାଡ଼ି ଆସୁଥିବାର ଦେଖନ୍ତି। ଗୁରୁଜୀ ଟିକେ ପାଖକୁ ଆସି ଦେଖିଲା ବେଳକୁ ସେଇ ହିଁ ଥିଲା ସଦାନନ୍ଦ। ଗୁରୁଜୀ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଏବଂ ଖୁସିରେ ସଦାନନ୍ଦକୁ କୁଣ୍ଢେଇ ପକାଇଲେ। ଗୁରୁଜୀ ମନେ ମନେ ଭାବୁଥିଲେ, 8 ଦିନ ପରେ ସଦାନନ୍ଦ ବଞ୍ଚିଛି, ଏହା କେମିତି ସମ୍ଭବ ହୋଇପାରିଲା? ତାପରେ ଗୁରୁଜୀ ସଦାନନ୍ଦକୁ ପଚାରିଲେ, ଆଶ୍ରମରୁ ଯିବା ପରେ ତୁମେ ଯାହା ଯାହା କାର୍ଯ୍ୟ କରିଛ ମୋତେ ବର୍ଣ୍ଣନା କର। ସଦାନନ୍ଦ ନଈକୂଳରେ ଥିବା ଉଇହୁଙ୍କା ବିଷୟରେ କହିଲା। କଥା ଶୁଣି ଗୁରୁଜୀ ଠିକ୍ ବୁଝିପାରିଲେ ଯେ ସଦାନନ୍ଦ ଘରକୁ ଯିବା ବାଟରେ ବହୁତ ସାରା ଅସହାୟ ଉଇମାନଙ୍କ ଜୀବନ ବଞ୍ଚେଇଛି, ଯାହା ଫଳରେ ସଦାନନ୍ଦକୁ ଗୋଟେ ନୂଆ ଜୀବନ ମିଳିଛି। ଅଚାନକ ଗୁରୁଜୀଙ୍କ ମୁହଁରୁ ଏକଥା ବାହାରେ ଯେ କୃତକର୍ମର ଫଳ ଅବଶ୍ୟ ମିଳିଥାଏ। ସଦାନନ୍ଦ ଗୁରୁଜୀଙ୍କ କଥା କିଛି ବୁଝିପାରିଲା ନାହିଁ। ସେ ଚୁପଚାପ ଆଶ୍ରମର କାମରେ ଲାଗିଗଲା। ହଁ ସାଙ୍ଗମାନେ, ମଣିଷକୁ ତାର କୃତକର୍ମର ଫଳ ଅବଶ୍ୟ ମିଳିଥାଏ। ଭଲ କାମ କଲେ ଭଲ ଆଉ ଖରାପ କାମ କଲେ ଖରାପ। ଯଦି ତୁମେ କାହାକୁ ସାହାଯ୍ୟ କରିଛ, ତେବେ ଏହାର ଅର୍ଥ ନୁହେଁ କି ସେଇ ଲୋକ ତୁମକୁ ସାହାଯ୍ୟ କରିବ, କିନ୍ତୁ ତୁମ ଅସୁବିଧା କିମ୍ବା ଆବଶ୍ୟକ ସମୟରେ ନିଶ୍ଚିନ୍ତ ସାହାଯ୍ୟ ମିଳିବ। ଈଶ୍ୱରଙ୍କ ଦରବାରରେ ସବୁ ଜୀବ ସମାନ। ଧର୍ମର ନିକିତିରେ ସମସ୍ତଙ୍କୁ ତଉଲାଯାଏ। ସେହିପରି ଯଦି ତୁମେ କାହାର ଅନିଷ୍ଟ କର, ତେବେ ସେହି ଲୋକ ତୁମର ଅନିଷ୍ଟ କରିବ ଏହା କହିହେବ ନାହିଁ, କିନ୍ତୁ ଭିନ୍ନ ଭିନ୍ନ ଉପାୟରେ ତୁମର ଅନିଷ୍ଟ ହୋଇ ଚାଲିବ। କଥାରେ ଅଛି ନା, ଈଶ୍ୱରଙ୍କ ଧର୍ମ ଛାଟ ପାହାର ବାଜିଲେ ଶବ୍ଦ ହୁଏ ନାହିଁ, କିନ୍ତୁ ତାହାର କଷ୍ଟ ଓ ପ୍ରକୋପ ନିଶ୍ଚିନ୍ତ ଅନୁଭବ ହୁଏ। ତେଣୁ ମାନବିକତାର ଜୟକାର କରି ପାଣି ଫୋଟକା ଭଳି ଏ ଛୋଟ ଜୀବନରେ କାହାର ଅନିଷ୍ଟ କରନ୍ତୁ ନାହିଁ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଚକା ଆଖି ପରା ସବୁ ଦେଖୁଛି। ହଁ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।